ଉଭୟଙ୍କ ଏକାଠି ଗସ୍ତକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। ତେବେ କଣ ହୋଇପାରେ ନବୀନ ପାଣ୍ଡିଆନଙ୍କର ଗସ୍ତର କାରଣ? ପୁଣି ଥରେ ନବୀନଙ୍କ ଉତ୍ତରାଧିକାରୀକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ବେଶ ସରଗରମ ହୋଇଛି। ଦିଲ୍ଲୀରେ ନିଜ ପରିବାର ସହିତ ହୋଇପାରେ ଆଲୋଚନା। ପୁତୁରା ଅରୁଣ ଏବଂ ଝିଆରୀ ଗାୟତ୍ରୀଙ୍କୁ ନେଇକି ମଧ୍ୟ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ପୁତୁରା ଅରୁଣଙ୍କୁ ନେଇ ପୂର୍ବରୁ ମଧ୍ୟ ଆପଣ ଜାଣନ୍ତି ଅନେକ ଚର୍ଚ୍ଚା ହୋଇଥିଲା ଏବଂ ଏହାରି ଭିତରେ ଯେତେବେଳେ ନବୀନ ପଟ୍ଟନାୟକ 10 ଦିନ ଭିତରେ ଦୁଇ ଦୁଇ ଥର ଦିଲ୍ଲୀ ଗସ୍ତରେ ଯାଇଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ବେଶ ସରଗରମ ହୋଇଛି ଏବଂ ସାଥିରେ ଯେତେବେଳେ ଭିକେ ପାଣ୍ଡିଆନ ଯାଇଛନ୍ତି ଏବଂ ଏ ଚର୍ଚ୍ଚା ଏ ସରଗରମ ଆଉ ଟିକେ ବଢିଯାଇଛି। ନବୀନଙ୍କ ଦିଲ୍ଲୀ ଯିବା ପଛରେ କଣ ହୁଏତ କାରଣ ଥାଇପାରେ? ବିଜେଡି କିଛି ଷ୍ଟ୍ରାଟେଜି ବା ରଣନୀତି କରୁଛି କି ଏବଂ ଭାରତୀୟ ଜନତା ପାର୍ଟିକୁ ଚେକମେଟ୍ ଦେବାକୁ ଏଭଳି ଗୋଟେ ପ୍ରୟାସ କରୁଛି କି? ଏବଂ ୟାର ଭିତରେ ଆପଣ ଯୋଉ ଫଟୋ ଦେଖୁଛନ୍ତି, ଯେତେବେଳେ ପୁତୁରା ଅରୁଣଙ୍କୁ ନେଇକି ମଧ୍ୟ ଏବେ ନୁହେଁ କିଛି ବର୍ଷ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା, ଯେତେବେଳେ ନବୀନ ଏବଂ ପାଣ୍ଡିଆନ ଏକାଠି ଯାଇଛନ୍ତି ଦିଲ୍ଲୀ ଏବଂ ଯେତେବେଳେ କଣ ହୋଇପାରେ କାରଣ, ଯାହାକୁ ନେଇକି ରାଜ୍ୟରେ ଅନେକ ମଧ୍ୟ ଆମେ ଆଲୋଚନା ମଧ୍ୟ କରୁଛେ, କିନ୍ତୁ ୟାର ଭିତରେ ନିଜ ପରିବାର ସହିତ ଆଲୋଚନା ହୋଇପାରେ ବୋଲି ଏକଥା କୁହାଯାଉଛି। ବିଶେଷ କରିକି ଦେଖନ୍ତୁ, ପୁତୁରା ଅରୁଣ ଏବଂ ଝିଆରୀ ଗାୟତ୍ରୀଙ୍କୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି। ଟିଭି ସ୍କ୍ରିନରେ ଆପଣଙ୍କୁ ତିନୋଟି ଦେଖାଉଛୁ, ଇଏ ହେଉଛି ତିନୋଟି ଭିଜୁଆଲ। ଦେଖନ୍ତୁ, ନବୀନଙ୍କ ପୁତୁରା ହେଉଛନ୍ତି ଅରୁଣ ଏବଂ ଅରୁଣ ପଟ୍ଟନାୟକଙ୍କୁ ନେଇକି ଏବେ ନୁହେଁ କିଛି ବର୍ଷ ପୂର୍ବରୁ ମଧ୍ୟ ରାଜ୍ୟରେ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। କୁହାଯାଉଥିଲା କି ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ଅରୁଣ ପଟ୍ଟନାୟକ ହୋଇପାରନ୍ତି ଏବଂ ନବୀନ ପଟ୍ଟନାୟକ ଯେତେବେଳେ ଦିଲ୍ଲୀ ଯାଇଛନ୍ତି ଏବଂ ତାଙ୍କ ନବୀନଙ୍କ ଝିଆରୀ ଗାୟତ୍ରୀଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ତାଙ୍କ ପରିବାର ସହିତ ହୁଏତ ଆଲୋଚନା କରିପାରନ୍ତି। କଣ ହୁଏତ ବିଜୁ ଜନତା ଦଳର ଷ୍ଟ୍ରାଟେଜି ରହିଥାଇପାରେ? ଆଗକୁ ପ୍ରକୃତରେ ଉତ୍ତରାଧିକାରୀ ନେଇ କିଛି ଗୋଟେ ବଡ଼ ବିଚାର ବିମର୍ଶ ହୋଇପାରେ କି, ଷ୍ଟ୍ରାଟେଜି ହୋଇପାରେ କି? କାହିଁକିନା ଯେତେବେଳେ ଭିକେ ପାଣ୍ଡିଆନଙ୍କର ଅନ୍ତର୍ଜାତୀୟ ସଂସ୍ଥାରେ ବିଦେଶ ଯିବା ନେଇ ଚର୍ଚ୍ଚା ହେଉଛି ଏବଂ ତାଙ୍କୁ ବିଦେଶରୁ ଅଫର ଆସିଛି, ତା ପୂର୍ବରୁ ଏଭଳି ଗୋଟେ କିଛି ରଣନୀତି କରୁଛି କି ବିଜୁ ଜନତା ଦଳ? ଏବଂ ସାଙ୍ଗରେ କାହିଁକି ଯାଇଛନ୍ତି ନବୀନ ଏବଂ ପାଣ୍ଡିଆନ ଏବଂ ଅରୁଣ ଗାୟତ୍ରୀଙ୍କୁ ନେଇକି ଚର୍ଚ୍ଚା ହେଉଛି। ଟିଭି ସ୍କ୍ରିନରେ ଯାର ଭିଜୁଆଲ ଆମେ ଫଟୋ ଦେଖାଉଛୁ, ଇଏ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ପୁତୁରା ଅରୁଣ ପଟ୍ଟନାୟକ ଏବଂ ଅନ୍ୟପଟେ ଦେଖାଉଛୁ ଗାୟତ୍ରୀ ପଟ୍ଟନାୟକ, ଯିଏକି ରହିଛନ୍ତି ନବୀନ ପଟ୍ଟନାୟକଙ୍କର ଝିଆରୀ। ଦିଲ୍ଲୀ ଗସ୍ତ ହୁଏତ ରାଜନୈତିକ ବ୍ୟକ୍ତିଗତ ହୋଇପାରେ। ଯେତେବେଳେ ଉତ୍ତରାଧିକାରୀ ନେଇ କୁହାଯାଉଛି, ପୁଣି ଚର୍ଚ୍ଚା ହେଉଛି, କିନ୍ତୁ ଉଭୟଙ୍କ ଗସ୍ତକୁ ନେଇକି କିନ୍ତୁ ହଜମ କରିପାରୁନାହାନ୍ତି ରାଜନୈତିକ ପଣ୍ଡିତମାନେ, ଏକ୍ସପର୍ଟମାନେ ଏବଂ ଏହାକୁ ଭିନ୍ନ ଅର୍ଥରେ ଦେଖୁଛନ୍ତି। ହୁଏତ ନବୀନ ପାଣ୍ଡିଆନଙ୍କ ଗସ୍ତର କଣ କାରଣ ହୋଇଥାଇପାରେ ଏବଂ ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ପୁଣି ଥରେ ନବୀନଙ୍କ ଉତ୍ତରାଧିକାରୀ ନେଇ ଚର୍ଚ୍ଚା ହେଉଛି। ଦିଲ୍ଲୀରେ ନବୀନ ପଟ୍ଟନାୟକ ନିଜ ପରିବାର ସହିତ ଆଲୋଚନା କରିପାରନ୍ତି, ବିଶେଷ କରିକି ତାଙ୍କର ପୁତୁରା ଅରୁଣ ପଟ୍ଟନାୟକଙ୍କ ସହିତ, ତାଙ୍କ ଝିଆରୀ ଗାୟତ୍ରୀଙ୍କ ସହିତ। ଉତ୍ତରାଧିକାରୀ ହେବେ କି ଅରୁଣ କିମ୍ବା ଗାୟତ୍ରୀ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଏବେ ପୁତୁରା ଅରୁଣଙ୍କୁ ନେଇକି ମଧ୍ୟ ଆପଣ ଜାଣନ୍ତି, ଯେହେତୁ ପୂର୍ବରୁ ଅନେକ ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ଝିଆରୀଙ୍କ ନାଁ ଗାୟତ୍ରୀଙ୍କ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ବରୁ ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ କି ଓଡ଼ିଶାବାସୀ ସ୍ଥିର କରିବେ ତାଙ୍କର ଉତ୍ତରାଧିକାରୀ କିଏ। ଜାତୀୟ ରାଜନୀତିରେ ଦଳର ଆଭିମୁଖ୍ୟ ନେଇ ମଧ୍ୟ ଚର୍ଚ୍ଚା ହୋଇପାରେ।
ସିଏ ତାଙ୍କର ବ୍ୟକ୍ତିଗତ କାମରେ ଯାଇଛନ୍ତି। ବ୍ୟକ୍ତିଗତ ତାଙ୍କ ଦିଲ୍ଲୀରେ ଗୋଟେ ଘର ଅଛି। ନିର୍ବାଚନ ବହୁତ ଦିନ ପୂର୍ବରୁ ଯାଇନଥିଲେ, ନିର୍ବାଚନ ପରେ ଯାଇନଥିଲେ। ପିଓରଲି ବ୍ୟକ୍ତିଗତ କାମରେ ଯାଇଛନ୍ତି। ମୁଁ କହୁଛି ପିଓରଲି ବ୍ୟକ୍ତିଗତ କାମରେ ଯାଇଛନ୍ତି। ସିଏ ବ୍ୟକ୍ତିଗତ ଭାବରେ କାହିଁକି ଯିବେ, ଆମେ ତାକୁ ରାଜନୀତି ଚର୍ଚ୍ଚା କରିବୁ? ଯଦି ରାଜନୈତିକ ଡେଭଲପମେଣ୍ଟ କିଛି ଧରନ୍ତୁ, ଆମେ ଚେନ୍ନାଇରେ ଆଟେଣ୍ଡ କଲୁ, ଚେନ୍ନାଇରେ ଆମ ଦଳ ଆଟେଣ୍ଡ କଲେ ଯେଉଁ ଡିଲିମିଟେସନ୍ ନେଇକି, ଆପଣମାନେ ଜାଣିଲେ ଜାଣିଲେନି? ବିଜୁ ଜନତା ଦଳ ଖୋଲା ବହି। ଯଦି ରାଜନୈତିକ ଡେଭଲପମେଣ୍ଟ କିଛି ହେବ ଜଣାପଡ଼ିବ। ବର୍ତ୍ତମାନ କିଛି ହେଇନି, ଏମିତି କି ହେବାର ନାହିଁ।
ନବୀନ ବାବୁଙ୍କ ଦିଲ୍ଲୀ ଗସ୍ତକୁ ନେଇକି ଏତେ କାହିଁକି ଚର୍ଚ୍ଚା ହେଉଛି? ଦିଲ୍ଲୀ ତ ତାଙ୍କ ଘର, ଦିଲ୍ଲୀରେ ତ ସେ ରହୁଥିଲେ। ତେଣୁ ତାଙ୍କ ଘରକୁ ଯିବାରେ ଏ ଅସ୍ୱାଭାବିକତା କ'ଣ ଅଛି ଏଥିରେ? ଦିଲ୍ଲୀକି ଯିବା, ଥରେ ଯାଆନ୍ତୁ, ଦୁଇଥର ଯାଆନ୍ତୁ, ବାରମ୍ବାର ଯାଆନ୍ତୁ, ଏକ ସ୍ୱାଭାବିକ ଗସ୍ତ। ତାପରେ ଯେତେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ମୋ ମତରେ ଇଏ ତାଙ୍କର ଘରୋଇ ଗସ୍ତ, ଘରକୁ ଯିବେ, କାହିଁକି ଚର୍ଚ୍ଚା ଲୋକ କରୁଛନ୍ତି? କିନ୍ତୁ ତାଙ୍କର ଦିଲ୍ଲୀ ଗସ୍ତ ମୁଁ କହିବି ସ୍ୱାଭାବିକ ଗସ୍ତ। ଘରକୁ ଜଣେ ଯିବ, ତେବେ ଆମେ କାହିଁକି ଅନେକ କଥା, ଅନେକ ଚିନ୍ତା, ଅନେକ ସନ୍ଦେହ କାହିଁକି?
ତାଙ୍କ ପରିବାରରେ ପ୍ରକୃତରେ ଆଉ ବିଶେଷ କେହି ନାହାନ୍ତି ନେତୃତ୍ୱ ନେଲା ଭଳି ବ୍ୟକ୍ତି। ଯାହା କରିବେ ତାଙ୍କର ଏଇଠି ଦଳ ଭିତରେ କରିପାରନ୍ତି। ମୋର ସେ ବାବଦରେ ବିଶେଷ ଧାରଣା ନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି ସେଥିରେ ପରିବାର ଭିତରୁ କାହାର ଆସିବାର ସମ୍ଭାବନା ଖୁବ୍ କମ୍। କାହାକୁ ଦାୟିତ୍ୱ ଦେବେ, କ'ଣ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। ମୁଁ କହିଲି ମାନସ ମନ୍ଥନ ତାଙ୍କ ଭିତରେ କ'ଣ ଚାଲିଥିବ ମୁଁ ଜାଣିନି। ମୋ ସାଙ୍ଗରେ କେହି କିଛି ଆଲୋଚନା କରିନାହାନ୍ତି। ବିଜେଡ଼ିର ନେତାମାନେ ସବୁ ଭେଟ ହେଉଛନ୍ତି, କଥାବାର୍ତ୍ତା ହେଉଛୁ, କିନ୍ତୁ ନିଷ୍ପତ୍ତିଟା ଯାହାଙ୍କ ଉପରେ ନିର୍ଭର କରେ।
ତାଙ୍କ ସାଙ୍ଗରେ କୌଣସି ଆଲୋଚନା ହେଇନି କି ମୁଁ ଜାଣିନି ସେ ବାବଦରେ କିଛି। ଦିଲ୍ଲୀ ଗସ୍ତ କାହିଁକି ଯାଇଥିଲେ ସେଟା ସେମାନେ କହିବେ ଆସିଲେ କ'ଣ ପାଇଁ ଯାଇଛନ୍ତି। ମୁଁ କହିଲି ସେଟା ତାଙ୍କ ଉପରେ ନିର୍ଭର କରେ, ସେ କ'ଣ ଭାବିକି ଯାଇଛନ୍ତି, କ'ଣ ଚିନ୍ତା କରୁଛନ୍ତି, କ'ଣ ତାଙ୍କ ପାଖରେ ଯୋଜନା ଅଛି, ତାଙ୍କ ରୋଡ଼ ମ୍ୟାପ୍ କ'ଣ, ସେଟା ସେ ବାବଦରେ ସିଏ କହିପାରିବେ। ସେଥିରେ ଅନ୍ୟମାନେ କେହି ଜାଣିବା ବା କହିବା ବା କମେଣ୍ଟ ଦେବା ବା ମତାମତ ଦେବାଟା ସେଟା ଠିକ୍ ନୁହେଁ ଏବଂ ମତାମତ ବି କେହି ଜାଣିପାରିବେନି।
ବିବାହ ନାଁରେ।